Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସବୁଠାରୁ ଶସ୍ତା 5G smartphone launch କରିବାକୁ ଯାଉଛି ଜିଓ। ଦାମ ରହିବ ମାତ୍ର 3000 ଟଙ୍କାରୁ ବି କମ୍। ସବୁଠାରୁ ଶସ୍ତା 5G mobile launch କରିବାକୁ ଯାଉଛି ରିଲାଏନ୍ସ ଜିଓ। ରିପୋର୍ଟ ମୁତାବକ, ଜୁନ୍ 24 ତାରିଖରେ ରିଲାଏନ୍ସର 44ତମ ରିଲାଏନ୍ସ ଏଜିଏମ୍ 2021 ଆୟୋଜିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀ ନିଜର ପ୍ରଥମ 5G smartphone launch କରିବ। ରିଲାଏନ୍ସ ଏଜିଏମ୍ 2021 ଭର୍ଚୁଆଲି ଆୟୋଜିତ ହେବ। ଏହାର ଲାଇଭ୍ ଷ୍ଟ୍ରିମିଂ କମ୍ପାନୀର ୟୁଟ୍ୟୁବରେ ଦେଖିବାକୁ ମିଳିବ। ମାତ୍ର ଏବେ ଯାଏଁ ଏନେଇ କମ୍ପାନୀ ତରଫରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ତେବେ କୁହାଯାଉଛି ଯେ ମିଟିଂରେ କମ୍ପାନୀ ନିଜର ପ୍ରଥମ ତଥା ଶସ୍ତା 5G phone Jio phone 5G launch କରିବ। ଏହା ସହିତ ଅନ୍ୟ କିଛି ଡିଭାଇସ୍ ଉପରୁ ବି ପରଦା ଉଠିବ। ରିପୋର୍ଟ ମୁତାବକ, ଜିଓର ଏହି 5G ଫୋନ୍ର ଦାମ 2500 ଟଙ୍କା ରଖାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ମାର୍କେଟରେ ଉପଲବ୍ଧ ରହିଥିବା ସବୁଠାରୁ ଶସ୍ତା 5G ଫୋନ୍ର ଦାମ ରହିଛି 13,999 ଟଙ୍କା। ପରବର୍ତ୍ତୀ ଖବରଟି ହେଉଛି, କେରଳରେ ପହଞ୍ଚିଲା ମୌସୁମୀ, ବାଟ ଅନୁକୂଳ, ଓଡ଼ିଶାକୁ ଟାଣି ଆଣିବ ଲଘୁଚାପ। ଜୁନ୍ 11 ତାରିଖରୁ ମୌସୁମୀ ବର୍ଷା ରାଜ୍ୟରେ। କେରଳ ଉପକୂଳକୁ ଗୁରୁବାର ସୁଦ୍ଧା ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ବାତାବରଣ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଆକଳନ କରିଛି। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି, ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ହେବାକୁ ଯାଉଛି, ଯାହାକି ମୌସୁମୀକୁ ଟାଣି ଆଣି ଆସନ୍ତା 10 ତାରିଖ କିମ୍ବା 11 ତାରିଖ ବେଳକୁ ପହଞ୍ଚାଇ ଦେବ ଓଡ଼ିଶାରେ। ତେଣୁ ଆସନ୍ତା 11 ତାରିଖ ବେଳକୁ ରାଜ୍ୟରେ ମୌସୁମୀ ବର୍ଷା ହୋଇପାରେ। ଠିକ୍ ସମୟରେ ବର୍ଷା ହେଲେ ଚାଷ କାମ ଆଗେଇବାକୁ ସହାୟକ ହେବ। ଡକ୍ଟର ପଶୁପାଳକ ମଧ୍ୟ କହିଛନ୍ତି, ଆସନ୍ତା 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ପରିସ୍ଥିତି ଅନୁକୂଳ ରହିଛି। ତେବେ ଆସନ୍ତା 5 ତାରିଖ ପରେ ପଶ୍ଚିମା ପବନ ମୋଡ଼ି ହୋଇ ଉତ୍ତରକୁ ପ୍ରବାହିତ ହେବ। 10 ତାରିଖରେ ଘୂର୍ଣ୍ଣିବଳୟ ଓ ପରେ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ସ୍ଥଳଭାଗରେ ସୃଷ୍ଟି ହୋଇପାରେ। ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ଜୁନ୍ 10 ତାରିଖ କିମ୍ବା 11 ତାରିଖରେ ବାଲେଶ୍ୱରରେ ବର୍ଷା ଆରମ୍ଭ ହୋଇ ସାରା ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ଅପେକ୍ଷାକୃତ କମ୍ ବର୍ଷା ହୋଇପାରେ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବି ବର୍ଷାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ନେଲା ଆହୁରି 42 ଜୀବନ। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମିଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନି। ଗୁରୁବାର ଗତ 24 ଘଣ୍ଟା ମଧ୍ୟରେ 8839 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ 42 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କର ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 5 ଜଣ ହୋଇଥିବା ବେଳେ କଳାହାଣ୍ଡି, କଟକ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି। ସେହିଭଳି ବୌଦ୍ଧ, ଝାରସୁଗୁଡ଼ା, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଦେଓଗଡ଼, ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ସେହିପରି ବରଗଡ଼, ଭଦ୍ରକ, ଗଞ୍ଜାମ ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2873କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଶ୍ରୀକ୍ଷେତ୍ର ଭଉଁରୀ ତିନି ରଥର ଚକ ଡେରା ଅନୁକୂଳ। ଶ୍ରୀମନ୍ଦିର ସମ୍ମୁଖ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥରେ ଲାଗିବାକୁ ରହିଥିବା ମୋଟ 42ଟି ଚକ ମଧ୍ୟରୁ 18ଟି ଚକର ନିର୍ମାଣ କାର୍ଯ୍ୟ ସରିଲାଣି। ଗୁରୁବାର ଭଉଁରୀରେ ତିନି ରଥର ଚକ ଡେରା ନୀତି ସମ୍ପନ୍ନ ହେବ। ଭଉଁରୀ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସ୍ପି କନୱର ବିଶାଲ ସିଂ ଏନେଇ ସୂଚନା ଦେଇ କହିଛନ୍ତି ଯେ କୋଭିଡ ମୁକାବିଲା କ୍ଷେତ୍ରରେ ପୂର୍ବରୁ ଜନସାଧାରଣ ଯେଉଁଭଳି ଭାବରେ ପ୍ରଶାସନର ପ୍ରତ୍ୟେକ ନିଷ୍ପତ୍ତିକୁ ମାନିନେଇ ସହଯୋଗ କରିଆସୁଛନ୍ତି, ଆଗକୁ ମଧ୍ୟ ସମସ୍ତଙ୍କର ସହଯୋଗ ରହିବ। ସେହିପରି ଦେବସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ଗତକାଲି ସନ୍ଧ୍ୟାରେ ପ୍ରଥମ ପୋଲିସ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ କିଏ କେଉଁ ଦାୟିତ୍ୱ ନେବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଭଉଁରୀ ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ସେ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, 6 କୋଟି ଇପିଏଫ୍ ହିତାଧିକାରୀମାନଙ୍କର ପାଇଁ ଆସିଲା ଖୁସି ଖବର। ଇପିଏଫ୍ ଜମା ଉପରେ 8.5% ସୁଧ। ଦେଶର ପ୍ରାୟ 6 କୋଟି ସରକାରୀ କର୍ମଚାରୀମାନଙ୍କର ପାଇଁ ଏକ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଅଧୀନରେ ରହିଥିବା କର୍ମଚାରୀମାନଙ୍କର ଖାତାରେ 2020-21 ଆର୍ଥିକ ବର୍ଷ ପାଇଁ 8.5% ସୁଧ ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶ୍ରମ ମନ୍ତ୍ରଣାଳୟ ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି ଏବଂ ଜୁଲାଇ ମାସ ଶେଷ ସୁଦ୍ଧା ସୁଧ ହିତାଧିକାରୀମାନଙ୍କର ଆକାଉଣ୍ଟରେ ଜମା ହେବ। ତେବେ ଗତବର୍ଷ ଅନେକ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଅଧୀନରେ ଆକାଉଣ୍ଟଧାରୀମାନଙ୍କୁ 2019-20 ପାଇଁ ସୁଧ ପାଇବାକୁ 10 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଇପିଏଫ୍ଓ 2020-21 ଆର୍ଥିକ ବର୍ଷ ପାଇଁ ସୁଧ ହାରକୁ 8.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ କୋଭିଡ ଦ୍ୱିତୀୟ ଲହର ଜନିତ ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନଙ୍କର ସଞ୍ଚୟ ଖାତାରୁ ଦ୍ୱିତୀୟ କିସ୍ତି ଅଗ୍ରିମ ଉଠାଇବାକୁ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ୟସ୍ର କ୍ଷୟକ୍ଷତି ଓ ପୁନରୁଦ୍ଧାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତିର ପରିମାଣ 610 କୋଟି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାତ୍ୟା ୟସ୍ର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରି ବାତ୍ୟା ସମୟରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଉତ୍ତମ ଭାବରେ ଡକୁମେଣ୍ଟେସନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ସମ୍ପୃକ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନ ବାତ୍ୟା ସମୟରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଲୋକମାନଙ୍କର ଜୀବନ ସୁରକ୍ଷା କରିଛନ୍ତି। ବାତ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଅତି କମ୍ ସମୟ ମଧ୍ୟରେ କରାଯାଇପାରିଛି। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ସମସ୍ତ କାର୍ଯ୍ୟର ଡକୁମେଣ୍ଟେସନ କରିବାର ଆବଶ୍ୟକତା ସମ୍ପର୍କରେ କହିଥିଲେ। ତେବେ ବାତ୍ୟାର ଲ୍ୟାଣ୍ଡଫଲ ପୂର୍ବବର୍ତ୍ତୀ ସମୟରେ ପ୍ରସ୍ତୁତି, ସ୍ଥାନାନ୍ତର ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ଡକୁମେଣ୍ଟେସନ କରାଗଲେ ଏହା ଆଗାମୀ ଦିନରେ ଆମକୁ ବାତ୍ୟା ପରିଚାଳନାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ, କୋଟି କୋଟି ଟଙ୍କା ରହିଥିବା ସତ୍ତ୍ୱେ ମଧ୍ୟ ବି ହାରିଗଲା ଜୀବନ, ଜିତିଗଲା କରୋନା। କରୋନା କୋଟିପତି ଦେଖେ ନାହିଁ, ଧନୀ ଗରିବ କାହାକୁ ବି ଛାଡ଼େ ନାହିଁ। ପୁଳା ପୁଳା ଟଙ୍କା, ନାମୀ ଦାମୀ ଗାଡ଼ି, ଭରି ଭରି ସୁନା, ଏକ ଏକର ଜମି ଆଉ ବ୍ୟାଙ୍କ ବାଲାନ୍ସ, ବଙ୍ଗଲୋ ସହିତ ଲକ୍ଜରିୟସ୍ ଲାଇଫ୍ କରୋନା ଆଗରେ ସବୁକିଛି ନୁହେଁ। ଆପଣ ଯେତେ କୋଟିପତି ହୋଇଥାନ୍ତୁ, ଯେତେ ବଡ଼ ଧନୀ ହୋଇଥାନ୍ତୁ ନା କାହିଁକି, କରୋନା ଆଗରେ କିଛି କାମ କରେ ନାହିଁ। ତେବେ ସଂକ୍ରମଣ ସବୁ ସାରିଦିଏ, ସର୍ବନାଶ କରିଦିଏ, ସର୍ବହରା ସଜାଏ, ପରିବାର ଉଜାଡ଼ି ସମ୍ପର୍କୀୟଙ୍କୁ ଛଡ଼ାଇ ନିଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ, ଯେଉଁଠି କୋଟି କୋଟି ଟଙ୍କା ରହିଥିଲେ ବି କରୋନା ଆଗରେ ଫିକା ପଡ଼ିଯାଇଛି। ଏତେ ବଡ଼ ଧନୀ ହୋଇ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଥାଇ ବି ସଂକ୍ରମଣ ସହିତ ଲଢ଼ି ପାରିଲେ ନାହିଁ, ମହାମାରୀକୁ ମାତ ଦେଇପାରିଲେ ନାହିଁ, ଆଉ ଭୂତାଣୁ ସହିତ ଲଢ଼ି ଜୀବନ ଛଡ଼ାଇ ପାରିଲେ ନାହିଁ। ତେବେ କରୋନାର କରାଳ ଆଁରେ ଶେଷରେ ଚାଲିଯାଇଛି ଜୀବନ। ପୁଣି ଗୋଟିଏ ନୁହେଁ, 24 ଘଣ୍ଟା ଭିତରେ ଲିଭିଯାଇଛି ବାପ ପୁଅଙ୍କର ଜୀବନର ଦୀପ। ସଂକ୍ରମଣ ଭିତରେ ରାୟଗଡ଼ା ସହରରୁ ଆସିଥିବା ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି, ଯେଉଁଠି 24 ଘଣ୍ଟା ଭିତରେ ସଂକ୍ରମଣ ନେଇଛି ପ୍ରତିଷ୍ଠିତ ସୁନା ବ୍ୟବସାୟୀ ବାପ ପୁଅଙ୍କର ଜୀବନ। ତେବେ ରାୟଗଡ଼ା ସହରର ଜଣାଶୁଣା ସୁନା ବ୍ୟବସାୟୀ ତଥା କୋଟି କୋଟି ଟଙ୍କାର ମାଲିକ ପେଦି ସେଠୀ କୁମାର ସ୍ୱାମୀଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଉ ତାଙ୍କର ମୃତ୍ୟୁର 24 ଘଣ୍ଟା ଭିତରେ ବଡ଼ ପୁଅ ପ୍ରାଣ ହରାଇଛନ୍ତି। ତେବେ ପ୍ରଥମେ ସୁନା ବ୍ୟବସାୟୀ କୁମାର ସ୍ୱାମୀଙ୍କର ସ୍ତ୍ରୀ ଓ ସାନ ପୁଅ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘଦିନ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସ୍ତ୍ରୀ ଓ ସାନ ପୁଅ ଘରକୁ ଫେରିବାର 4 ଦିନ ପରେ ନିଜେ କୁମାର ସ୍ୱାମୀ ଏବଂ ତାଙ୍କର ବଡ଼ ପୁଅ ସୁଧୀର କୁମାର, ସାନ ବୋହୂ ଆକ୍ରାନ୍ତ ହୋଇ ସଙ୍ଗରୋଧରେ ରହିଥିଲେ। ପରେ ଆକ୍ରାନ୍ତ 3 ଜଣଙ୍କୁ ବିଶାଖାପାଟଣାର ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ମାତ୍ର ସଂକ୍ରମଣରେ ଏ ଯୁଦ୍ଧରେ ଦୀର୍ଘ 7 ଦିନ ଧରି ସଂଗ୍ରାମ କରିବା ପରେ ସୋମବାର ବାପା କୁମାର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଆଉ ମାତ୍ର 24 ଘଣ୍ଟା ପରେ ବଡ଼ ପୁଅ ସୁଧୀରଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କୋଭିଡର ଦୁଇଟି ଡୋଜ୍ ଟିକା ନେଇଥିଲେ ମଧ୍ୟ କରୋନାରେ ତାଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପଟେ ଟଙ୍କା ଏବଂ ଅନ୍ୟପଟେ ଟିକା କରୋନା କବଳରୁ ଜୀବନକୁ ବଞ୍ଚାଇ ପାରିବାରେ ସକ୍ଷମ ହୋଇପାରିଲା ନାହିଁ। ତେବେ ସେପଟେ ପରିବାର 2 ଜଣ ମୃତ୍ୟୁ ଆଉ ସାନ ବୋହୂକୁ ଡାକ୍ତରଖାନାରେ କରୋନା ସହିତ ଲଢ଼େଇ କରୁଥିବାରୁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିରାଟ କୋହଲି ଦେଲେ ବଡ଼ ସଂକେତ, ଭାରତୀୟ ଦଳରେ ରହିବେ 2 ଜଣ ଅଧିନାୟକ। ଭାରତୀୟ କ୍ରିକେଟ ଦଳ ଅଧିନାୟକ ବିରାଟ କୋହଲି ବୁଧବାର ଅଧିନାୟକ ପଦକୁ ନେଇ ବଡ଼ ସଂକେତ ଦେଇଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ସମୟରେ କ୍ରିକେଟ ଯେଉଁଭଳି ଭାବରେ ମାନସିକ ଭାବରେ ଥକାପଣ, ଜୈବ ନିରାପତ୍ତା ବଳରେ ରହୁଛି, ତାକୁ ଦୃଷ୍ଟିରେ ରଖି ଆଗାମୀ ସମୟରେ ଦୁଇଟି ଅଲଗା ଅଲଗା ସ୍ଥାନରେ ଭାରତୀୟ ଦଳ ଗୋଟିଏ ସମୟରେ ମ୍ୟାଚ୍ ଖେଳିବା ସାଧାରଣ କଥା ହୋଇଯିବ। କୋହଲିଙ୍କର ନେତୃତ୍ୱରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଏବଂ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ଇଂଲଣ୍ଡ ଗସ୍ତ କରିବ। ତେବେ ଅନ୍ୟପଟେ ଦ୍ୱିତୀୟ ଧାଡ଼ିର ଭାରତୀୟ ଦଳ ଜୁଲାଇରେ ଟି20 ଓ ଦିନିକିଆ ସିରିଜ୍ ଖେଳିବାକୁ ଶ୍ରୀଲଙ୍କା ଗସ୍ତ କରିବ। ତେବେ କୋହଲି କହିଛନ୍ତି, ଖେଳାଳିଙ୍କୁ ଜୈବ ନିରାପତ୍ତା ବଳୟରେ ହେଉଥିବା ଥକାପଣରୁ ସୁସ୍ଥ ପାଇଁ ବିଶ୍ରାମର ଆବଶ୍ୟକତା ରହିଛି। ତେଣୁ ଆଜି ଇଂଲଣ୍ଡ ଗସ୍ତ କରିବା ପୂର୍ବରୁ କୋହଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବର୍ତ୍ତମାନ କରୋନା ସମୟରେ ଯେଉଁଭଳି ପରିବେଶ ହୋଇଛି ଏବଂ ଯେଉଁ ଢାଞ୍ଚାରେ ଖେଳିବାକୁ ପଡ଼ୁଛି, ସେଥିରେ ଖେଳାଳିଙ୍କର ଉତ୍ସାହ ଜାରି ରଖିବା ଏବଂ ମାନସିକ ଭାବରେ ମଜବୁତ ରହିବା ବହୁତ ମୁସ୍କିଲ। ତେଣୁ ଏବେ ଦୁଇଟି ଅଲଗା ଅଲଗା ସ୍ଥାନରେ ଦୁଇ ଦଳ ଗୋଟିଏ ସମୟରେ ଖେଳିବା ସାଧାରଣ କଥା ହୋଇଯିବ। ଯଦି ଦୁଇଟି ଟିମ୍ ଖେଳିବେ, ତେବେ ଭାରତୀୟ ଦଳର 2 ଜଣ ଅଧିନାୟକ ମଧ୍ୟ ରହିବେ। ତେବେ ଦେଖିବା ବାକି ରହିଲା ଯେ ଶ୍ରୀଲଙ୍କା ଗସ୍ତରେ କାହାକୁ ଅଧିନାୟକ ଦାୟିତ୍ୱ ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ମୁକ୍ତ ଗାଁକୁ ମିଳିବ 50 ଲକ୍ଷ ଟଙ୍କା। କରୋନା ସଂକ୍ରମଣକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଉଦ୍ଧବ ଠାକରେ ସରକାର। ଗ୍ରାମାଞ୍ଚଳରେ କରୋନା ରୋକିବାକୁ କରୋନା ମୁକ୍ତ ଗ୍ରାମ ପ୍ରତିଯୋଗିତା ଘୋଷଣା କରିଛନ୍ତି। ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର 50 ଲକ୍ଷ, ଦ୍ୱିତୀୟ ପୁରସ୍କାର 25 ଲକ୍ଷ ଏବଂ ତୃତୀୟ ପୁରସ୍କାର 15 ଲକ୍ଷ ଟଙ୍କା ରଖାଯାଇଛି। ତେବେ ଗାଁକୁ କରୋନା ମୁକ୍ତ କରି ଜିତିନିଅ 50 ଲକ୍ଷ ଟଙ୍କା ପୁରସ୍କାର। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବ୍ରେକ୍ ଲାଗୁନାହିଁ। ସହର ତୁଳନାରେ ଗ୍ରାମାଞ୍ଚଳରେ ସଂକ୍ରମିତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଏଭଳି ପରିସ୍ଥିତିରେ ଉଦ୍ଧବ ଠାକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ବୁଧବାର ଦିନ କରୋନା ମୁକ୍ତ ଗ୍ରାମ ପ୍ରତିଯୋଗିତା ଘୋଷଣା କରିଛନ୍ତି। ଏହା ପ୍ରତିଯୋଗିତା ଅଧୀନରେ ପ୍ରଥମ ପୁରସ୍କାର 50 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର ବିଜେତା 25 ଲକ୍ଷ ଟଙ୍କା ଏବଂ ତୃତୀୟ ପୁରସ୍କାର ବିଜେତା ଗାଁକୁ 15 ଲକ୍ଷ ଟଙ୍କା ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକାର ମୂଲ୍ୟ, ପ୍ରକ୍ରିୟାକରଣ ଓ ଆବଣ୍ଟନର ସମସ୍ତ ତଥ୍ୟ 2 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କରୋନା ବିରୋଧରେ ବ୍ୟବହାର କରାଯାଉଥିବା ଟିକା ସମ୍ପର୍କରେ ସୁପ୍ରିମକୋର୍ଟ ସୂଚନା ଲୋଡ଼ିଛନ୍ତି। ମୂଲ୍ୟ, କ୍ରୟଠାରୁ ଟିକାକରଣ ସମ୍ପୂର୍ଣ୍ଣ ହିସାବ ଉପସ୍ଥାପନ କରିବାକୁ କୋର୍ଟ କହିଛନ୍ତି। ବର୍ତ୍ତମାନ ଭାରତରେ କୋଭ୍ୟାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି ବ୍ୟବହାର କରାଯାଉଛି। ଜଷ୍ଟିସ୍ ଡି.ଏ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏଲ୍.ଏନ୍. ରାଓ ଏବଂ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କର ଏକ ସ୍ୱତନ୍ତ୍ର ବେଞ୍ଚ ଏହି ମାମଲାରେ ଶୁଣାଣି କରୁଛନ୍ତି। ଭାରତରେ ବ୍ୟବହୃତ ହେଉଥିବା ଟିକାକରଣର ଜାତୀୟ ତଥା ଆନ୍ତର୍ଜାତୀୟ ମୂଲ୍ୟ ତୁଳନାରେ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ରକୁ କହିଛନ୍ତି। ଏହାର ନୀତି ପ୍ରଣୟନ ସହିତ ଜଡ଼ିତ ଡକ୍ୟୁମେଣ୍ଟ ଏବଂ ଫାଇଲ୍ ନୋଟିସ୍ ପ୍ରସ୍ତୁତ କରିବାକୁ ସରକାର ମଧ୍ୟ କହିଛନ୍ତି। ତେବେ ଏହା ବ୍ୟତୀତ କୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କୋଭ୍ୟାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି କ୍ରୟ ବିଷୟରେ ସୂଚନା ଦେବାକୁ କହିଛନ୍ତି। ଏହା ସହିତ ସରକାରଙ୍କୁ ମଧ୍ୟ 31 ଡିସେମ୍ବର 2021 ସୁଦ୍ଧା ଟିକାକରଣର ଅନୁମାନିକ ଉପଲବ୍ଧତା ବିଷୟରେ ସୂଚନା ପ୍ରସ୍ତୁତ କରିବାକୁ କୁହାଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।